ଭବିଷ୍ୟତରେ ପୁଣି ଥରେ ଯାତ୍ରା ଦର୍ଶକ ବନ୍ଧୁମାନେ ସେ ଦୟା ଜିନା ଯୋଡ଼ିକୁ ଦେଖିବାକୁ ପାଇବେ? ଅନଫର୍ଚୁନେଟଲି ବର୍ତ୍ତମାନ କୋଇନ୍ସିଡେଣ୍ଟଲି ଦୂରେଇ ଯାଇଛନ୍ତି, ଅଲଗା ଅଲଗା ପାର୍ଟିରେ ଅଛନ୍ତି, ଯୋଡ଼ି ବର୍ତ୍ତମାନ ଭାଙ୍ଗି ଯାଇଛି। ୟା ପଛରେ ଅନେକ କାରଣ ହେଇଥାଇପାରେ।
ଏତେ ବର୍ଷର ଜର୍ଣ୍ଣି ଥିଲା ନନାଙ୍କ ସହିତ, ବାକି ମୁଁ ତାଙ୍କଠାରୁ କାମ ଶିଖିଛି। ତ ଭାଇରାଲ ହେଇଥିଲା, ଖାଇଛୁ? ହଁ, କ'ଣ ଖାଇଛୁ ଲୋ? ମୁଁ ଭାତ ଖାଇଛି। ଆଉ କ'ଣ ଖାଇଛୁ? ଡାଲି ଖାଇଛି। କେମିତିଆ ଡାଲି, ପାଣିଆ ପାଣିଆ ନା ବହଳିଆ ବହଳିଆ? ପାଣିଆ ପାଣିଆ। ବିଷୟ ଇମୋସନାଲ ହେଇକି ପେଣ୍ଡାଲରେ ଆପଣମାନଙ୍କୁ ହସାଇବା ପାଇଁ ଯଦି ଜିନା କିଛି ଭୁଲ କହିଥାଏ କିମ୍ବା ଭୁଲ କାମ କରୁଥାଏ, ତ ମୁଁ ଜାଣିପାରୁନି ନା କେଉଁଟା ମୁଁ ଠିକ୍ କହୁଛି, କେଉଁଟା ମୁଁ ଭୁଲ କହୁଛି। ସେଇଟା ଦର୍ଶକମାନଙ୍କୁ କେତେ ଛୁଉଁଛି, କେତେ ଖରାପ ଲାଗୁଛି, ସେଥିପାଇଁ ମୁଁ ସମସ୍ତେ ମୋତେ କ୍ଷମା କରିଦେବ, କାହିଁକିନା
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଏକ ଦମଦାର ବ୍ଲଗ୍ସ ଆଗଧାଡ଼ିର ହାସ୍ୟ ଅଭିନେତ୍ରୀ, ଯିଏ ମଞ୍ଚକୁ ଆସିଲେ ମାନେ ଆପଣମାନେ ହସନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରୁ ଆଶା ରଖନ୍ତି, ସେ ହେଉଛନ୍ତି କମେଡ଼ିଆନ, ହାସ୍ୟ ଅଭିନେତ୍ରୀ, କମେଡ଼ି କୁଇନ୍ ଜିନା ମ୍ୟାଡ଼ାମକୁ welcome କରିବି ଚ୍ୟାନେଲକୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ ଜିନା?
ମୁଁ ବହୁତ ଭଲ ଅଛି।
ଜିନା ତ ଆଜି କାହିଁ କେତେ ଆଗରେ, ମାନେ ଖୁବ୍ ଚର୍ଚ୍ଚାରେ।
ଚର୍ଚ୍ଚାରେ?
ନିହାତି ଭାବେ ସମସ୍ତେ ଅଡ଼ିଏନ୍ସ ମାନଙ୍କର କମେଣ୍ଟସ୍, କାରଣ ମୁଁ ବହୁତ ସାରା ଭିଡ଼ିଓ ମଧ୍ୟ ପୋଷ୍ଟ କରିଛି, ସମସ୍ତେ କୁହନ୍ତି ମଧ୍ୟ।
ସେଇଟା ହେଉଛି ଦର୍ଶକ ବନ୍ଧୁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସଦା ସର୍ବଦା ମୋ ସହିତ ଜଡ଼ିତ ଅଛନ୍ତି, ତାଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି। ତାଙ୍କ ପାଇଁ ମୁଁ, ମୋ ପାଇଁ ସେମାନେ ନୁହନ୍ତି, ତାଙ୍କ ପାଇଁ ମୁଁ। ତ ସିଏ ଯଦି ମୁଁ ପେଣ୍ଡାଲକୁ ଗଲେ ସେ ଯଦି ଟିକେ ନ ହସିବେ, ଟିକେ ତାଳି ଟିକେ ନ ମାରିବେ କି ଗାଳି ଟିକେ ନ ଦେବେ, ତାହେଲେ ଆଉ ଜିନା ଜିନା ହେଇକି ରହିବନି। ତାଙ୍କ ଭଲ ପାଇବା ମୋତେ ଟାଣି ନେଉଛି ତାଙ୍କ ପାଖକୁ।
ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଗୀତ ମାଧ୍ୟମରେ ମଧ୍ୟ କମେଡ଼ି ଟ୍ରାକ୍ କରିବା ଗୋଟେ ନିଆରା ପ୍ରୟାସ। ଜିନା ଯେତେବେଳେ ପେଣ୍ଡାଲ ଯାଆନ୍ତି ଗୀତ ଗାଆନ୍ତି?
ଗୀତ ଗାଏ, ଭଏସ ପଡ଼ିଯାଇଛି, ମୁଁ କ'ଣ ଗାଇବି?
ନାଇଁ, ପେଣ୍ଡାଲରେ ଗୀତ ଆଜି ମଧ୍ୟ ମୁଁ ଦେଖୁଥିଲି, ନାଟକ ଥିଲା ଆଜିର ନୂଆ ନାଟକ DSP Durga.
DSP Durga.
ତ ଯେତେବେଳେ ଆସିଲେଣି ତ କିଛି କମେଡ଼ିର ଗୋଟେ ଛୁଙ୍କ ଶୁଣିବା, ଗୋଟେ ଡାଇଲଗ।
DSP ଦୁର୍ଗାରେ ମୋ ସ୍ୱାମୀ ସେ ଗୋଟେ ମୋର ସଉତୁଣିକି ଆଣିଛନ୍ତି ଘରକୁ, କାହିଁକିନା ମୁଁ ବହୁତ ସଂସ୍କାରୀ ସ୍ତ୍ରୀ ତାଙ୍କର, ତାଙ୍କ ଉପରେ କେବେ ହାତ ବି ଉଠାଇନି, ବାଧ୍ୟ ହୋଇକି ମୁଁ ତାଙ୍କ ଛାତି ଉପରେ ଗୋଡ଼ ଥୋଇ ଦେଉଛି। ସେ ସିନ୍ ଦେଖିଥିବେ, ସେଇଠି ବାହୁନି ବାନ୍ଧିକି ଅଗଣା ଏ ଘର ଜଗଣି ଖାତ ଦାଣ୍ଡ ଦୁଆର ଆଜି ହେଲା ମୋ ପାଇଁ ସାତ ପର, କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର, ଏ ଅଗଣା ଏ ଘର ଜଗଣି ଖାତ ଦଣ୍ଡ ଦୁଆର ଆଜି ହେଲା ମୋ ପାଇଁ ସାତ ପର, କାଳି ଗାଈ କ୍ଷୀର ମିଠା ଲାଗିଲା, ଗୋରି ମାଇ ପତ ଚୁଲିକି ଗଲା, ଏ ଅଗଣା ଏ ଘର ଯୋଗଣି ଖାତ ଦାଣ୍ଡ ଦୁଆର ଆଜି ହେଲା ମୋ ପାଇଁ ସାତ ପର।
ବଢ଼ିଆ ବଢ଼ିଆ ଗୀତ।
କହିଲା ଭଳିଆ ବାଉଁଶ ପତର ଖେରି ଖେରି କାଲ ମୋ ବୋଉ, ଦାଣ୍ଡ ଟିକେ ଦୂରେଇକି ରହ, ଦୂରେଇକି ରହ ତୁଲନା, ଏ କାହିଁକି ତୁ ମତେ ଜନ୍ମ ଦେଲୁ ଲୋ ବୋଉ? କହିଲା ଭଳିଆ ଏ ଅଗଣା ଏ ଘର ଯୋଗଣି ଖାତ ଦାଣ୍ଡ ଦୁଆର ଆଜି ହେଲା ମୋ ପାଇଁ ସାତ ପର, କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର, ଏ ଅଗଣା ଏ ଘର ଦୁଆର।
ଏଇ ଯୋଉ ଗୀତର ଲେଖା, ଲିରିକ୍ସ ସବୁ କିଏ ଲେଖନ୍ତି ଜିନା? ନିଜେ?
ଏଇଟା ମୁଁ ନିଜେ।
ନିଜେ?
ନିଜେ।
ନିଜେ ଲେଖିଲା ପରେ ପ୍ରଥମେ କାହାକୁ ଶୁଣେଇଲ?
ବସିକିରି ଭାବି ଭାବି ପ୍ରଥମେ ଆମର ଆର୍ଟିଷ୍ଟ ଅଛି ସଞ୍ଜୁ। ଆଉ ମୁଁ ତାକୁ ମୋର ସେୟାର କରେ, ଏଇଟା ଟିକେ ଶୁଣିଲୁ ଭଲ ଲାଗୁଛି କି? ସେ ଯଦି କହିବ ହଁ ଭଲ ଲାଗୁଛି, ଏଇଟା କର ସେଇଟା କର। ସଞ୍ଜୁ ମାମା ବାପା, ସଞ୍ଜୁ ବାପା ମା ଆଉ ମାମା, ମାମା ମୋ ଠାରୁ ସାନ ହବ, ଅପା କହିଲି।
ଚଳିବ।
ସଞ୍ଜୁ ସଞ୍ଜୁ ଅପା ଆଉ ମାମା, କୁନୁ, ଡଲି ଅପା, ତମସା, ସମସ୍ତେ ମୁଁ ଶୁଣାଏ, ସମସ୍ତେ ଭଲ କହିଲେ ମୁଁ ସେଇଟା କରେ।
ସମସ୍ତେ ଭଉଣୀ। ଆଚ୍ଛା, ତ କୋଉ ନାଟକଟି କମେଡ଼ିରେ ସ୍ପେଶାଲି ସମସ୍ତଙ୍କୁ ଆଦୃତ କରିପାରିଛି?
ଉର୍ବଶୀ ଆସୁଛି ଇନ୍ଦ୍ରମହଲ।
ସେ ତ ଇନ୍ଦ୍ରମହଲର, ଆମେ ତ ସେଇ କାହାଣୀ କଥା ପୁଣି ଥରେ ପୁନରାବୃତ୍ତି କରିବା ଡେଫିନେଟଲି। ଦୁର୍ଗା ମନ୍ଦିର କଥା କହୁଛି, ଯେଉଁ ଚାରୋଟି ନାଟକ ଅଛି।
ଚାରୋଟି ନାଟକ, ସବୁ ନାଟକ ଭଲ ଅଛି। ସବୁ ନାଟକ ଦୁର୍ଗା ମନ୍ଦିର ଯେତକ ନାଟକ ଭଲ ଅଛି, ସବୁ କଳାକାର ମାନେ ଭଲ ଅଛନ୍ତି। ଆମେ ଖଟୁଛୁ, ବାକି ଦର୍ଶକ ଯାହା କହିବେ ସେଇଆ, ଆମେ ଆଉ କହିପାରିବୁ ନା ନାଟକ ଭଲ ଅଛି କି ଖରାପ ଅଛି।
ଏବେ ମଧ୍ୟ ମନେ ପଡ଼ିଯାଉଛି ଯାତ୍ରା ଇନ୍ଦ୍ରମହଲ କଥା ଯେତେବେଳେ ଉଠିଲାଣି, ଆଙ୍କର କ୍ରିଷ୍ଣା ଆଉ ଜିନାଙ୍କ ଯୋଡ଼ି କଥା ମୁଁ ସିରିୟସଲି ମିସ୍ କରେ ଆଉ ଭଲ ଲାଗେ, କିନ୍ତୁ ଯାହା ହଉ ଦୁର୍ଭାଗ୍ୟ।
ନା, ସେମିତି ଦୁର୍ଭାଗ୍ୟ ନୁହଁ। ଯେତେବେଳେ ସମସ୍ତେ ଆଙ୍କରିଂ କରନ୍ତି, ମୁଁ ବି ବହୁତ ମିସ୍ କରେ। ମୁଁ ଦିନେ ଆଙ୍କରିଂ କରୁଥିଲି କ୍ରିଷ୍ଣା ଭାଇ ସାଙ୍ଗରେ। କ୍ରିଷ୍ଣା ଭାଇ ମୋତେ ଆଙ୍କରିଂ ଶିଖେଇଛନ୍ତି, ମୁଁ ତାଙ୍କଠାରୁ ଶିଖିଛି। ଆଉ ତ ଭୁଲିଯିବି କେମିତି? ମନେ ରଖିଛି।
ଯେଉଁ ଯୋଡ଼ି ଖୁବ୍ ଚର୍ଚ୍ଚାରେ, କମେଡ଼ି ଯୋଡ଼ି କହିବା ମାତ୍ରେ ସମସ୍ତେ ଜାଣନ୍ତି ଦୟା ଜିନାଙ୍କ କମେଡ଼ି ଯୋଡ଼ି। ଦୟା ଜିନା ଆଜି ଅନଫର୍ଚୁନେଟଲି ବର୍ତ୍ତମାନ କୋଇନ୍ସିଡେଣ୍ଟଲି ଦୂରେଇ ଯାଇଛନ୍ତି, ଅଲଗା ଅଲଗା ପାର୍ଟିରେ ଅଛନ୍ତି। ଆଉ ମୁଁ ଦୟା ନନାଙ୍କୁ ମଧ୍ୟ ଏଇ ପ୍ରଶ୍ନ ପଚାରିଥିଲି, ପୁଣି ଥରେ ଜିନାଙ୍କ ମୁହଁରୁ ଆମେ ଶୁଣିବା। ଯୋଡ଼ି ବର୍ତ୍ତମାନ ଭାଙ୍ଗି ଯାଇଛି, ୟା ପଛରେ ଅନେକ କାରଣ ହେଇଥାଇପାରେ, ତଥାପି କିଛି କାରଣ କିମ୍ବା କେମିତି ଲାଗୁଛି ସିଚୁଏସନ୍ ବର୍ତ୍ତମାନ?
ଏତେ ବର୍ଷର ଜର୍ଣ୍ଣି ଥିଲା ନନାଙ୍କ ସହିତ, ବାକି ମୁଁ ତାଙ୍କଠାରୁ କାମ ଶିଖିଛି। ସେ ମୋ ଗୁରୁ, ଦୂରେଇ ନାହାନ୍ତି, ସଦା ସର୍ବଦା ସେ ମୋ ହୃଦୟରେ ଅଛନ୍ତି। ଆଉ ସେ ମୋତେ ଯାହା ଶିଖେଇ ଦେଇ ଯାଇଛନ୍ତି ସେଇଟା କ'ଣ ଭୁଲି ହେବ କି? ଯେତିକି ଆଜି ଯଦି ଆପଣମାନେ ମୋ କଥାରେ ଦିପଦ ହସୁଛନ୍ତି, ସେଥିପାଇଁ ବି ତା ପଛରେ ବି ନନା ଅଛନ୍ତି, କାହିଁକିନା ସେ ମୋତେ ଶିଖେଇଛନ୍ତି ନା ଟ୍ରାକ୍ଟା, କମେଡ଼ି ଟ୍ରାକ୍ଟା କେମିତି ବୋଲି। ସେଇଟା ମୋତେ ପଞ୍ଚ ଲାଇନ୍ କ'ଣ, ମେଥଡ଼ କ'ଣ, ମ୍ୟୁଜିକ୍ କ'ଣ, ସବୁ ଗୀତ କ'ଣ ନନା ଶିଖେଇଛନ୍ତି। ବାକି ନନା ସବୁବେଳେ ମୋ ପାଖରେ ଅଛନ୍ତି ସଦା ସର୍ବଦା, ଆଉ ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ବାକି ନନା ତ ସେ ପାର୍ଟିରେ ଅଛନ୍ତି, ଦରବାର ପାର୍ଟିରେ। ତାଙ୍କ ସହିତ ଗୋଟେ ନୂଆ ଝିଅଟେ ତୁଳସୀ ଯେ କରୁଛି କମେଡ଼ି ପାର୍ଟ, ସେ ବି ଭଲ କରୁଛି। ସେଇ ମୋତେ ଯେତିକି ଭଲ ପାଇବା ଦେଇଥିଲେ, ସେ ପୁଣି ଥରେ ସେଇ ଯେଉଁ ନୂଆ ପିଲା କରୁଛି ତୁଳସୀ ଦୟାନା ସହିତ, ସମସ୍ତେ ସେତିକି ଭଲ ପାଇବା ଦିଅନ୍ତୁ, କାହିଁକି ନା ଆପଣମାନଙ୍କ ଭଲ ପାଇବାରେ ଆମର ଭବିଷ୍ୟତ ନିର୍ଭର କରୁଛି। ଆଉ ଖୁବ୍ କମ୍ ଚାନ୍ସ ପାଆନ୍ତି ପାର୍ଟ କରିବା ପାଇଁ ନୂଆ ପିଲା, କାହିଁକିନା ମୁଁ ସେତିକି କଷ୍ଟଟା ଅନୁଭବ କରିଛି। ପାର୍ଟ କରିବା ପାଇଁ କେତେ ମୋତେ କଷ୍ଟ ହେଇଛି, କେତେ ମୁଁ ଷ୍ଟ୍ରଗଲ୍ କରିଛି, ମୋତେ କଷ୍ଟ ହେଉଛି। ତେଣୁ ସେ ଯେହେତୁ ନୂଆ ପିଲାଟା ପାର୍ଟ କରୁଛି, ସମସ୍ତେ ତାକୁ ଆଶୀର୍ବାଦ କଲେ, ସମସ୍ତେ ତାକୁ ଭଲ କହିଲେ, ସେ ନିଶ୍ଚିନ୍ତ ଦିନେ ଆଉ ଗୋଟେ ଜିନା ହେଇକି ଠିଆ ହେବ। ଆପଣମାନଙ୍କ ଭଲ ପାଇବାରେ ଆମ ପେଟ ପୋଷିବା ନିର୍ଭର କରୁଛି।
ଇନ୍ଦ୍ରମହଲର ନାଟକ ଥିଲା ଉର୍ବଶୀ ଆସୁଛି ଇନ୍ଦ୍ରମହଲ, ସେଇ ନାଟକର ଟିକେ ଝଲକ କିମ୍ବା ସେଇ ନାଟକର ଟିକେ ସିଚୁଏସନ୍।
ସେଇ ଗୋଟାଏ ନାଟକ ତ ଭାଇରାଲ ହେଇଥିଲା। ଖାଇଛୁ? ହଁ। କ'ଣ ଖାଇଛୁ ଲୋ? ମୁଁ ଭାତ ଖାଇଛି। ଆଉ କ'ଣ ଖାଇଛୁ? ଡାଲି ଖାଇଛି। କେମିତିଆ ଡାଲି, ପାଣିଆ ପାଣିଆ ନା ବହଳିଆ ବହଳିଆ? ପାଣିଆ ପାଣିଆ।
ସେଇ କାହାଣୀକୁ ନେଇକି ରିଲ୍ ମଧ୍ୟ କରିଛନ୍ତି, ଇନଷ୍ଟାଗ୍ରାମରେ ପ୍ରବଳ ଭ୍ୟୁ ମଧ୍ୟ ଯାଇଛି, ମିଲିୟନ ମିଲିୟନ ଭ୍ୟୁ ମଧ୍ୟ ମୁଁ ଦେଖିଛି। ଯେନା ତମେ ସୋସିଆଲ ମିଡ଼ିଆ ସହିତ ଆଟାଚ୍ ଅଛ କି ନା? ଇନଷ୍ଟାଗ୍ରାମ ଆଇଡି ତମର ଅଛି କି ନାହିଁ? ଇଚ୍ଛା ହଉନି ଇନଷ୍ଟାଗ୍ରାମ?
ନା, ଇଚ୍ଛା ହଉନି।
ଆଚ୍ଛା, ନା ଇନଷ୍ଟାଗ୍ରାମ ଯଦି ଜିନା ଖୋଲନ୍ତି ତ ଫଲୋଅର୍ସ ମଧ୍ୟ ଖୁବ୍ ଶୀଘ୍ର ବଢ଼ିଯିବେ, କାରଣ ଜିନାର ଫ୍ୟାନ୍ ଫଲୋଇଂ ମଧ୍ୟ ବହୁତ ଅଛନ୍ତି ନା।
ମୁଁ ଶିଖିନି।
ଯେଉଁମାନେ ତମକୁ ଭଲ ପାଉଛନ୍ତି ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ସଦା ସର୍ବଦା ମୋତେ ସବୁବେଳେ ଭଲ ପାଇବା ଦିଅନ୍ତୁ। ଜଗନ୍ନାଥ ତମ ପରିବାରକୁ ଭଲରେ ରଖନ୍ତୁ, ତମକୁ ତମର ମଙ୍ଗଳ କରନ୍ତୁ, ତମର ଆଶୀର୍ବାଦ ଆମ ମୁଣ୍ଡ ଉପରେ ସେମିତି ଥାଉ। ଆଉ କ'ଣ କହିବି?
ଆଉ ଯେଉଁମାନେ ଜିନାକୁ ଗାଳି ଦେଉଛନ୍ତି ସେମାନଙ୍କୁ କ'ଣ କହିବ?
ହଁ, ଏଇଟା ବଡ଼ ବଡ଼ ଦୁଃଖର ବିଷୟ। ଇମୋସନାଲ ହେଇକି ପେଣ୍ଡାଲରେ ଆପଣମାନଙ୍କୁ ହସେଇବା ପାଇଁ ଯଦି ଜିନା କିଛି ଭୁଲ କହିଥାଏ କିମ୍ବା ଭୁଲ କାମ କରୁଥାଏ, ତ ମୁଁ ଜାଣିପାରୁନି ନା କେଉଁଟା ମୁଁ ଠିକ୍ କହୁଛି, କେଉଁଟା ମୁଁ ଭୁଲ କହୁଛି। ସେଇଟା ଦର୍ଶକମାନଙ୍କୁ କେତେ ଛୁଉଁଛି, କେତେ ଖରାପ ଲାଗୁଛି। ସେଥିପାଇଁ ମୁଁ ସମସ୍ତେ ମୋତେ କ୍ଷମା କରିଦେବ, କାହିଁକିନା ଆପଣଙ୍କୁ ହସେଇବା ପାଇଁ ମୁଁ ଯଦି କିଛି ବି କ'ଣ କହିଥାଏ ତାହେଲେ ମୋତେ କ୍ଷମା କରିଦେବ। ମୁଁ ଚେଷ୍ଟା କରୁଛି ନିଜକୁ ପରିବର୍ତ୍ତନ କରିବା ପାଇଁ, ଆଉ ଚେଷ୍ଟା କରୁଛି ମୋର କଥାବାର୍ତ୍ତା ବାଲାନ୍ସ ମେଣ୍ଟେନିଂ କରିବା ପାଇଁ।
ଭବିଷ୍ୟତରେ ପୁଣି ଥରେ ଯାତ୍ରା ଦର୍ଶକ ବନ୍ଧୁମାନେ ସେ ଦୟା ଜିନା ଯୋଡ଼ିକୁ ଦେଖିବାକୁ ପାଇବେ ନା? ଏ ପ୍ରଶ୍ନ ଟିକେ ଅଡ଼ୁଆ ହେଉଛି।
ନାଇଁ, କାହିଁକି ଏଇଟା ଅସମ୍ଭବ ନୁହଁ, ସମ୍ଭବ, ନିଶ୍ଚିନ୍ତ ସମ୍ଭବ। ଦର୍ଶକ ଚାହିଁଲେ ପୁଣି ହେବ, ମାଲିକ ଚାହିଁଲେ ପୁଣି ଥରେ ଦୟା ଜିନା ଯୋଡ଼ି ସେଟିଂ ହେଇପାରିବ, ବାକି ଯାହା ହେବ।
ମୁଁ ଦୟାନନାଙ୍କ କଥା ମଧ୍ୟ ଶୁଣିଥିଲି, ଦୟାନନା କହୁଥିଲେ ଦୟା ପାଇଁ ଜିନା, କିନ୍ତୁ ଆଜି ଦୟାଠୁ ଜିନା କାହିଁ କେତେ ଉର୍ଦ୍ଧ୍ୱରେ।
ନା ନା, ଏଟା କେବେ ବି ନୁହଁ।
ନା, ଆଜିକା ଘଟଣା ମୁଁ ନନାଙ୍କ ଇଣ୍ଟରଭ୍ୟୁ ନେଇଥିଲି, ଆଜି ମୋତେ ନନା କହିଛନ୍ତି ଜିନା ଦୌଡ଼ୁଛି ଭଦ୍ରକ କାଳୀ ପୂଜାରେ, ସେ ପୁରା ଅଡ଼ିଏନ୍ସ ମାନେ ତାଙ୍କୁ ଫିଡ଼ବ୍ୟାକ୍ ଦେଇଛନ୍ତି।
ସେ ମୁଁ ଆଜି ଯେତିକି ବାଟ ଦୌଡ଼ିଛି, ସେଟା କେବଳ ମୁଁ ତାଙ୍କୁ ହିଁ ମୁଁ ମାନେ ଗଡ଼୍ ଗିଫ୍ଟ କହିବି ଦୟାନାକୁ, କାହିଁକିନା ମୁଁ ତାଙ୍କଠୁ ଶିଖିଛି, କାହିଁକି ନିନ୍ଦିବି? ମୁଁ ତାଙ୍କଠୁ ସବୁ କାମ ଶିଖିଛି। ବାକି ମୁଁ ଭଲ ମାନେ ଦର୍ଶକମାନଙ୍କୁ ଭଲ ପାଇବା ବେଶୀ ତ ମୋତେ ଦର୍ଶକମାନଙ୍କ ଭଲ ପାଇବା ପାଗଳ କରିଦେଇଛି।
ନା, ମୁଁ ଆଜି ଦେଖୁଥିଲି ହଲ୍ ଭିତରେ, ଯେତେବେଳେ ତମେ ପେଣ୍ଡାଲକୁ ଗଲ ପ୍ରଥମେ ସମସ୍ତେ ମାନେ ସଂସ୍କାରୀ କହୁଛ, ପୁଣି ଛାତିକୁ ଗୋଇଠା ମାରୁଛ, ସେତେବେଳେ ଅଧିକା ହସୁଥାନ୍ତି।
ହଁ। କେତେ ମିଠା ଖା ଖା ହୁଅନି, ହେଲେ ଆଜି ସଂସ୍କାର ମୁଁ ପୁରା ବେସଂସ୍କାରୀ ପାଲଟିଯିବି। କୁହ ବାଲୁ, ତା ବୋଉ କେତେ ମିଠା। କହିଦିଅ ବାଲୁ, କହିଦିଅ। କୁହ ନହେଲେ ଆଜି ବାଡ଼େଇ ବାଡ଼େଇ ବାଡ଼େଇ। କହିଦିଅ ବାଲୁ, ବାଲୁ କୁହ, ନହେଲେ ତମ ଛାତି ଉପରେ ଗୋଡ଼ ଥୋଇ, ତମ ଛାତି ଉପରେ ଗୋଡ଼ ଥୋଇ ତମ ଫୁଲୁ କଲିଜାକୁ ଆଣିବେ। ମୁଁ ସଂସ୍କାରୀ ଥିଲି ଲୋ। ହଁ, ତାପରେ ଶୋଇପଡୁଛି ତ ନ ବହିକି। ମୁଁ ସଂସ୍କାରୀ ସ୍ତ୍ରୀ, ମୋ ସ୍ୱାମୀ ବହୁତ ପରିଶ୍ରମ, ବହୁତ କଷ୍ଟ କରେ।
ବହୁତ ପରିଶ୍ରମ ହୁଏ ନା?
ମୋର କୋ ଆର୍ଟିଷ୍ଟ ବ୍ରହ୍ମା ଅଛି, ସିଏ ମୋର ପଦ ବାପା ଆଉ ବ୍ରହ୍ମା ଆଈ, ସମସ୍ତେ ମୋତେ କୋଅପରେଟ୍ କରୁଛନ୍ତି।
ପଦ ଭାଇ ମଧ୍ୟ ଅଛନ୍ତି।
ଆଉ ବ୍ରହ୍ମା ଟିକେ ମୁଁ ଯାହା କହିଲେ କି ସିଏ ମୋତେ ଯାହା କହିଲେ, ଆମ ଦୁଇ ଜଣଙ୍କ କୋଅର୍ଡିନେସନ କାମ ହେଉଛି।
ନିହାତି ଭାବେ କୋଅପରେସନ ରହିବା ଦରକାର, ତିନି ଜଣଙ୍କ ଭିତରେ ବଣ୍ଡିଂ ରହିବା ଦରକାର, ନଚେତ କମେଡି ସିନ୍, କମେଡି କନସେପ୍ଟ ଏତେ ଷ୍ଟ୍ରଙ୍ଗ ବି ହେବନି ନା। ନାଇଁ, କମେଡି ସିନ୍ ମୋତେ ଖୁସି ଲାଗିଲା। ଆଉ କୋଉ କୋଉ ନାଟକର କମେଡି ଭଲ ଅଛି? ଏଇ ନାଟକଟା ବହୁତ ଭଲ ଲାଗିଲା ମୋତେ।
ମୁକ୍ତି ମଣ୍ଡପରେ ଭଲ ଅଛି। ଆମର ଗୋଟେ 70 ବର୍ଷ ନୋରା ଫତେହି।
ନୋରା ଫତେହି। ମୋ ଚ୍ୟାନେଲରେ ମଧ୍ୟ ପଡ଼ିଛି। ଆଉ ସେଇଥିରେ ଜିନା ପୁରା 80 ବର୍ଷର ବୁଢ଼ୀ ନା, ନାଚୁଛ ପୁରା ନିଧୁମ ନାଚୁଛ, ନିଧୁମ ନାଚୁଛ। ବୋଧେ ଯୋଉ ଚାବି କାଠିର ବାହାନା ଦେଇକି ବୋଧେ ତାକୁ ଫସେଇ ଦଉଛ ନା କଣ ଏମିତି, ମୁଁ ଦେଖିଛି ମୋ ଚ୍ୟାନେଲରେ ମଧ୍ୟ ପଡ଼ିଛି।
ଲୋଭ ପାଇଁ। ଆଉ ତମରି କଥା ଶିଖିଛି, ମାଟିର ମଣିଷ ଏଇ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ, ମୋର ମୋର ବୋଲି ଯାହାକୁ କହୁଛ କେହି ପଚାରିବେ ନାହିଁ।
ବାহ, ଯାହା ହଉ ଖୁସି ଲାଗେ।
ଲୋଭ ପାଇଁ ଆଉ ସେଇଟା ଗୋଟେ ମାନେ ଲୋକ।
ହଁ ଜିନା, ଆଉ ଗୋଟେ କଥା, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଯାତ୍ରାରେ ଆଇଟମ୍ ଗର୍ଲକୁ ନେଇକି, କାରଣ ସମସ୍ତେ କହୁଥିଲେ ଯେ କମେଡ଼ିରେ ଅଶ୍ଳୀଳତା ଅଛି, କମେଡ଼ିରେ ସ୍ଲାଙ୍ଗସ୍ ଅଛି, ଡୁଏଲ୍ ଲାଙ୍ଗୁଏଜ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଥା ଗୋଟେ ଟ୍ରେଣ୍ଡ ହେବା ଲାଗିଲାଣି ଆଇଟମ୍ ଗାର୍ଲକୁ ନେଇକି, କ'ଣ କହିବା ପାଇଁ ଚାହିଁବ ଯେଉଁ ଆଇଟମ୍ ଗାର୍ଲ ଏତେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ଜଣେ ଯାତ୍ରା ଅଭିନେତ୍ରୀ ହିସାବରେ?
ଦେଖନ୍ତୁ, ଏଇ କଥା ଆଗରୁ ବି ବିବାଦ ହେଇଥିଲା। ମୁଁ କହିବା ପାଇଁ ବି କିଛି ଚାହେଁନି, ଯେହେତୁ ମୁଁ କମେଡ଼ି କରୁଛି, ମାନେ ସବୁ କିଛି ଦର୍ଶକ ଅଛନ୍ତି, ମୋତେ ବି ମାନେ ସେମାନେ ଖରାପ ଭାବୁଛନ୍ତି, କିନ୍ତୁ ଆପଣମାନେ ଥରେ ମୋ କମେଡ଼ି ଦେଖନ୍ତୁ। ମୁଁ କିଛି ବି ସେମିତି କଥାବାର୍ତ୍ତା କରୁନି ଯେ ଆପଣମାନଙ୍କୁ ଖରାପ ଲାଗିବ। ମୁଁ ବହୁତ ଚେଷ୍ଟା କରୁଛି ଗୀତ ମାଧ୍ୟମରେ କି ଯାହା ବି ହେଉ ସବୁ ଇଏ କରିବା ପାଇଁ, କିନ୍ତୁ ଅଶ୍ଳୀଳତା ଉପରେ ମୁଁ କିଛି କହିପାରିବିନି, କାରଣ ପଦେ କହିଥିଲି, ସେ ବହୁତ ପ୍ରକାର ଦୁନିଆ କଥା ହେଇଥିଲା। ତେଣୁକରି ସବୁବେଳେ ଗୋଟେ ଝିଅ ସେ ଯେମିତି ପିନ୍ଧୁ, ଘୋରେଇ ପରି ଯଦି ବି ପିନ୍ଧିଲା, ସେ ବି ସୁନ୍ଦର। ଆଉ ସେମାନେ ବୁଝିଲା ସୁଝିଲା ହେଲେ ଟିକେ ଭଲ ହୁଅନ୍ତା।
ଜିନାର ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି ଆଗାମୀ ଯାତ୍ରାକୁ ନେଇକି?
ଭଲ କଳାକାରଟିଏ ହେବି ଆଉ ଭଲ ମଣିଷଟିଏ ହେବି।
ଭଲ ମଣିଷଟିଏ ହେବ, ଭଲ କଳାକାରଟିଏ ହେବ। ଆଉ ଫ୍ୟାମିଲି, ଯେତେବେଳେ ଦୟାନନ୍ଦରୁ ଅଲଗା ହେଇକି ବର୍ତ୍ତମାନ ଅଲଗା ପାଟରେ ଅଛ, ଫ୍ୟାମିଲି ଲୋକ ମନ ଦୁଃଖ କରୁଛନ୍ତି, ପରିବାର ସମସ୍ତେ?
ବହୁତ। ମୋ ଭାଇ ବେଶୀ ମନ ଦେଇ, ତୁ କ'ଣ କରିବୁ, କେମିତି କ'ଣ କମେଡ଼ି କରିବୁ, ପାରିବୁ କି ନା ନାହିଁ। ସେ ସବୁବେଳେ ମୋ କମେଡ଼ି ମାନେ ଦେଖେ, ଦେଇ ଆଜି ଏଇଟା ଭଲ ଲାଗିଲାନି, ସେଇଟା କରିବୁ, ସେଇଟା ଭଲ ଲାଗିଲାନି, ଏଇଟା କରିବୁ। ମୋ ଭାଇ ମୋତେ କୁହେ। ଯେତେବେଳେ ନନା ଠାରୁ ମୁଁ ଏ ପାର୍ଟିକି ଆସିଲି, ଆମ ଘରେ ସମସ୍ତେ ଚିନ୍ତା ଥିଲେ ଯେ କ'ଣ କରିବ, କ'ଣ କରିବ। ବାକି ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଅଛି। ମୁଁ ଏଇଠି କରୁଛି, ଦର୍ଶକମାନଙ୍କୁ କେତେ ଦୂର ଠିକ୍ ଲାଗୁଛି ମୁଁ ସେଇଟା ଆଉ।
ଜିନା, ନିଜ ଅଭିନୟ କେବେ ନିଜେ ମୋବାଇଲରେ ରେକର୍ଡ କରିକି ଦେଖିଛ, ଶୁଣିଛ ନା? ନିଜ ଅଭିନୟ କେମିତି ଲାଗୁଛି, ନିଜ ଅଭିନୟ କେତେ ଆଉ ଟିକେ କାଶ ଭଲ ହେଇପାରିଥାନ୍ତା କି?
ହଁ।
ନୂଆ ନୂଆ ନାଟକର?
ବେଳେବେଳେ ଦେଖିଲେ ମୁଁ କହେ ଆଉ ଟିକେ ଏଇଟା କରିଥିଲେ ଭଲ ହେଇଥାନ୍ତା। କ'ଣ କରିବା ଆଉ, ଯେତିକି ସମସ୍ତଙ୍କୁ ନମସ୍କାର, ସମସ୍ତେ ଭଲ ଥାଆନ୍ତୁ। ଆଉ କ୍ରିଷ୍ଣା ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। କ୍ରିଷ୍ଣା ଭାଇକି ସବୁବେଳେ ଆଶୀର୍ବାଦ ଦିଅନ୍ତୁ ସଦା ସର୍ବଦା, କାହିଁକିନା ସେ ଆପଣମାନଙ୍କୁ ମାନେ ଆପଣମାନଙ୍କ ପାଖରେ ଆମମାନଙ୍କୁ ଭେଟି ଦେଉଛି। ସିନି ପଇଲାଣି, ମୁଁ ଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାଙ୍କ ପାଖକୁ ଡାକେ। ଏଇ ବା ଆଇଲେଣି। ଏଇ, ତମେ କୁଆଡ଼େ ଯାଇଥିଲ? ତ ଭଲ ଭାବରେ ଜାଣିଛ ମୁଁ କେତେ ସଂସ୍କାରୀ ସ୍ତ୍ରୀଟିଏ। ତମକୁ ମୁଣ୍ଡିଆ ନ ମାରିଲେ ମୁଁ ତୁଣ୍ଡେ ଟିକେ ଜଳ ଦାନ ବି କରେନି। ତୁମେ ଟିକେ ଠିଆ ହେଲ, ମୁଁ ତମକୁ ଟିକେ ମୁଣ୍ଡିଆ ମାରେ। ଏଇ, ତମେ ଜାଣିଛ, ସଞ୍ଜ ସକାଳେ ସ୍ୱାମୀକୁ ମୁଣ୍ଡିଆ ମାରିଲେ ଏ ଘରକୁ ଶାନ୍ତି ଆସିବ, ଆଉ ସଞ୍ଜ ସକାଳେ ସ୍ୱାମୀକୁ ଗେଲ କରିଦେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିବ। ଆଉ ସଞ୍ଜ ସକାଳେ
ଭାର ହେଇଗଲା।
ଭୁଲ ହେଇଗଲା, ହେଇଗଲା, ହେଇଗଲା। ଏ ତ ଭାଙ୍ଗିବାରେ କଣ ଅଛି? ତମ ଭୁଲ କଣ ମୋର ଭୁଲ ନୁହେଁ? ତମ ପାପ କଣ ମୋ ପାପ ନୁହେଁ? ସେଇଥିପାଇଁ ପୁରା ମୁଁ ଗୋଟେ ଭଲ ସଂସ୍କାରୀ ସ୍ତ୍ରୀ।
ହଁ।
ଏ ବାଲୁ, ତମେ କାହିଁ ଏମିତି ଭାଙ୍ଗି ପଡୁଛ କହିଲ? ତମେ ଜମା ବି ଭାଙ୍ଗନି। ତମେ ଯେତେ ଭୁଲ ଭଟକା କରିବ, ସବୁ ମୋ ମୁଣ୍ଡ ପାତି ସହିନେବି। ସେଇଥିପାଇଁ ମୁଁ ତମର ଗୋଟେ ଭଲ ସଂସ୍କାରୀ ସ୍ତ୍ରୀ। ଦେଖ ନା ବାଲୁ, ମୁଁ ଆଜି କେମିତି ଦିଶୁଛି?
ହେଲା, ବଢିଆ ଦେଖାଯାଉଛୁ।
ଏସବୁ ବେଶ କେବଳ ତମରି ପାଇଁ। ତମରି ନାଁରେ ମୁଁ ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି। ତମର ଆୟୁଷ କାମନା କରିବା ପାଇଁ ଏସବୁ ମୁଁ ପିନ୍ଧିଛି। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ତମରି ପାଇଁ ଯାଉ ବିତି ଏଇ ଜୀବନ ମୋର। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ଏ ବାଲୁ, ଏଠି ମତେ ଛିଡ଼ା କରିଦେଇ ଆସନି, କାହା ସହିତ ଲୁସୁର ଫୁସୁର ହଉଛ? ଦେଖିଲ ମୁଁ କେତେ କଳା ପଡ଼ିଗଲି ଖରାରେ। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ଶଙ୍ଖା ସିନ୍ଦୁର ପିନ୍ଧି ମାଇପ କାହାର? କାହାର କଣ ବା? ମୁଁ କଣ ଗୋଟା ହେଇକି ଆସିଛି? ମୁଁ ବା ୟାର।